ହଁ, ଟିକେ ପରିଚୟ ଦେବେ।
ଦୁଃଖୀଶ୍ୟାମ ମୁର୍ମୁ, ଜୟ ଯବାନ ଜୟ କିଷାନର ଏକ୍ଜିକ୍ୟୁଟିଭ୍ ମେମ୍ବର।
କ'ଣ ପାଇଁ ଆପଣ ବସିଛନ୍ତି ଧାରଣାରେ?
ଖରିଫରେ ଯେଉଁ ଧାନ ଅମଳ ହେଲା, ବର୍ତ୍ତମାନ 19 ତାରିଖ ଦିନ ମଣ୍ଡି ଖୋଲା ହେଇଥିଲା। ମଣ୍ଡି ଖୋଲିବା ପରେ ମିଲରମାନେ କୁଇଣ୍ଟାଲ ପ୍ରତି 8 କିଲୋ, 10 କିଲୋ, 12 କିଲୋ ଏମିତି କାଟିଛନ୍ତି। ତ ଆମର ଦାବି ହେଲା ଯେ ଅନ୍ୟାୟ ଭାବରେ ଯେଉଁ ଚାଷୀଙ୍କର ଧାନ କଟାଯାଉଛି, ସେଟାକୁ ତୁରନ୍ତ ବନ୍ଦ କରାଯାଉ ଏବଂ ବର୍ଷ ତମାମ ମଣ୍ଡି ଖୋଲାଯାଉ। ବସ୍ତା ବାବଦକୁ ଯେଉଁ ପଇସା କାଟୁଛନ୍ତି, ସେଟାକୁ ବନ୍ଦ କରାଯାଉ। ଏହିସବୁ ଦାବି ପ୍ରତି ଯଦି ସରକାର ଦୃଷ୍ଟି ନ ଦେବେ, ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଜୋରଦାର କରିବୁ, ରାସ୍ତାର ଭଳିଆ ଚରମ ନିଷ୍ପତ୍ତି ନେବୁ।